ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପିତାଙ୍କ ଆଜ୍ଞା ପୁତ୍ର ମାନିବ।
ଆଜ୍ଞା, ବର୍ତ୍ତମାନ ତ କେହି ମାନୁନାହାନ୍ତି ପିତାଙ୍କ ଆଜ୍ଞା।
ସତ କଥା ଆଉ।
ନିଶ୍ଚିତ, କିନ୍ତୁ ମାନିଲେ ବହୁତ ଲାଭ। କାହିଁକି ମାନୁନାହାନ୍ତି? କିନ୍ତୁ ମାନିବାଟା କେତେ ନିହାତି ଜରୁରୀ। ମାନିବା ଜରୁରୀ କି ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ମାନୁନାହାନ୍ତି। କିନ୍ତୁ ଏଇଠି ଆଜି ଗୋଟେ ପୌରାଣିକ କଥା, ଆମରି ପୁରାଣ ଲେଖା ହେଇଛି ଆମରି ପାଇଁ ଆଜ୍ଞା। ପୁରାଣରେ ଆଉ କିଛି ଲେଖାଯାଇନି, କିନ୍ତୁ ପୁରାଣରେ ଲେଖାଯାଇଛି ଆଜ୍ଞା, ସବୁ ଭଲ କଥା ଲେଖା ହେଇଛି। କେମିତି କିଏ ସେ ପିତାଙ୍କ ଆଜ୍ଞାକୁ କେମିତି ମାନିଛନ୍ତି, ମାନି ସାରିଲା ପରେ ଆଉ ତାଙ୍କର କ'ଣ ଲାଭ ମିଳିଛି, ଆମେ ନିଶ୍ଚିତ ଆଜି ଜାଣିବା ଏ କାହାଣୀରୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରି ନିଜକୁ ଟିକେ ସେ ଭଗବାନଙ୍କୁ ଡାକିବା, ପ୍ରଭୁ ସମସ୍ତଙ୍କୁ ଟିକେ ସଦବୁଦ୍ଧି ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା ଦର୍ଶକ ବନ୍ଧୁ, ପିତାଙ୍କ ଆଜ୍ଞାକୁ ପୁତ୍ର ମାନିବ, ଆକୁ ଶାସ୍ତ୍ର କହୁଛି। କିନ୍ତୁ ଦୁନିଆ ଆଜି ଟିକେ ବଦଳି ଯାଇଛି। ଯେଉଁ ଜମାନାରେ ଥିଲା ଦିନେ, ଯେଉଁ ଭଗବାନଙ୍କୁ ଆମେ ଘରେ ରଖି ଦୈନିକ ଆଳତି କରୁଛନ୍ତି, ଭଗବାନ ପିତାଙ୍କର ଆଜ୍ଞାକୁ ମାନି 14 ବର୍ଷ ବନବାସ ଯାଇଥିଲେ। ସେ କଥା ଆମେ ଦିନ ରାତି ପଢ଼ୁଛନ୍ତି, କିନ୍ତୁ ଆଜ୍ଞା ଆମେ ଆଜି ମାନି ପାରୁନାହାନ୍ତି। ମୋର ସୁମନ ଭାଇ କହିଲେ, କିଏ ଆଜ୍ଞା ମାନୁଛି? ହଁ, କିଛି ଲୋକ ମାନୁନାହାନ୍ତି, କିନ୍ତୁ କିଛି ଅଛନ୍ତି ଯେଉଁମାନେ ଆଜି ବି ରାମଚନ୍ଦ୍ରଙ୍କ ଭଳି ପୁତ୍ର ଅଛନ୍ତି।
ଆଜ୍ଞା, ଶହେକରେ ଜଣେ।
ନିଶ୍ଚିତ ଶହେକରେ ଜଣେ କାହିଁକି, ହଁ ତଥାପି ଆଜି ଜମାନାରେ ତୁମେ କହୁଛ ଶହେକରେ ଜଣେ ମାନୁଛନ୍ତି। କିନ୍ତୁ ଇଏ ଯେତେବେଳେ ପୁରାଣ ଲେଖା ହେଲା, ପୁରାଣରେ ଜଣେ ନଭଗ ବୋଲି ଜଣେ ରାଜା, କିନ୍ତୁ ବର୍ତ୍ତମାନ ରାଜା ନାହାନ୍ତି, ଋଷି ଅଛନ୍ତି। ଇଏ ଋଷି ଗଙ୍ଗା କୂଳରେ ବସିକିରି ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି। ଆସିକିରି ଯେତେବେଳେ ତପସ୍ୟା କରୁଛନ୍ତି, ପଛକୁ ଟିକେ ଫେରିକିରି ଅନଉଛନ୍ତି, ମୁଁ ଦିନେ ରାଜା ଥିଲି, ମୁଁ ଗୋଟିଏ ଶାସକ ଥିଲି, କିନ୍ତୁ ମୁଁ 3ଟା ପୁତ୍ର ଜନ୍ମ କରିଥିଲି। ସାନ ପୁତ୍ରକୁ ଗୁରୁକୁଳ ଆଶ୍ରମରେ ରଖି ପାଠ ପଢ଼େଇଲି, ଆଉ ବଡ଼ ପୁଅ 2 ଜଣ ମୋର ରାଜ୍ୟ ଶାସନ ସମୟରେ ମୋତେ ମାଗିଲେ ଆମ ଭାଗ ଦିଅ, ସେତେବେଳେ ବି ଥିଲା। କିନ୍ତୁ ମୁଁ ଚିନ୍ତା କଲି, ହଁ ମୋର ଯେତେବେଳେ ପ୍ରାପ୍ତବୟସ୍କ ହେଇଗଲାଣି, ମୋର ଆଉ ଦରକାର ନାହିଁ, ଆବଶ୍ୟକତା ନାହିଁ ରାଜା ମୁଁ ହବାର, ମୋ ପୁଅମାନେ ଯୋଗ୍ୟ ହେଲେଣି, ତାଙ୍କୁ ସବୁ ଉତ୍ତରାଧିକାରୀ ମୁଁ କରିଦେବି। କିନ୍ତୁ ମୋ ବାପା, ମୁଁ 3ଟା ସନ୍ତାନ ଜନ୍ମ କରିଛି, 3 ଜଣଙ୍କ ପ୍ରତି ମୋର ଦାୟିତ୍ୱ ଅଛି। କିନ୍ତୁ ଦୁଇ ପୁଅ କହିଲେ, ସାନଟା ଛୋଟ ହେଇଛି, ତାର ଆଇଲେ ଆମେ ତାକୁ ଦବୁନୁ, ଯେତିକି ଅଛି ବର୍ତ୍ତମାନ 2 ବାଣ୍ଟେ କରିଦିଅ। 2 ଜଣଙ୍କୁ ଦେଇଦେଲେ। ଦେଇ ସାରିଲା ପରେ ଲୋଭ ମୋହ ଭାଙ୍ଗିଗଲା, ସବୁ ବୈରାଗ୍ୟ ଆସିଗଲା। ଆଜିକାଲିର ପିଲା ସିନା ଅନାଥ ଆଶ୍ରମକୁ ନେଇକି ଛାଡ଼ି ଯାଉଛନ୍ତି ଲେଖିକି, କିନ୍ତୁ ସେତେବେଳେ ବାପା କ'ଣ କଲେ? କହିଲେ ମୋର ବୈରାଗ୍ୟ ଆସିଗଲା, ମୁଁ ଆଉ ତୁମ ପାଖରେ ରହିବିନି, ତୁମେ ଯଦି ସ୍ୱାର୍ଥପର ହେଇଗଲ ମୁଁ କାହିଁ ତୁମ ପାଖରେ ରହିବି, ମୁଁ ଯାଉଛି ମୋର ଗଙ୍ଗା କୂଳରେ ବସି ତପସ୍ୟା କରିବି, ସେଇ ଭଗବାନଙ୍କ ପାଖରେ ମୋର ନିଜର ଭୁଲଟାକୁ, ମୋ ତ୍ରୁଟିଟାକୁ ମୁଁ ଖୋଜିବି। ଚାଲି ଯାଇଛନ୍ତି ଭଗବାନଙ୍କ ପାଖରେ, ସେଇ ଗଙ୍ଗା ତଟରେ ଆଶ୍ରମରେ ରହିଲେ। ରହିଲା ପରେ କିଛି ଦିନ ଏମିତି ଚାଲିଛି। ଦିନକର କଥା, ବାପା ନାଁ ଥିଲା ନଭଗ, ନଭଗ।
ନଭଗ।
କିନ୍ତୁ ତାଙ୍କର ସବୁଠାରୁ ଯିଏ ସାନ ପୁଅ ଥିଲା ତାଙ୍କ ନାଁ ଥିଲା ନାଭାଗ।
ନଭଗ ଆଉ ଗୋଟେ ନାଭାଗ।
ନାଭାଗ।
ନାଭାଗ ଛୋଟବେଳୁ କ'ଣ କରୁଥିଲେ ନା ଋଷି ଆଶ୍ରମରେ ଥାଇକିରି ବା ଋଷି ଯେଉଁ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। 25 ବର୍ଷ ଆ ଭିତରେ ହେଇଯାଇଛି। 25 ବର୍ଷ ପରେ ଏବେ ଗୁରୁ କହିଲେ, ବାବା, ମା ସରସ୍ୱତୀଙ୍କର କୃପା ତୁମ ଉପରେ ଅଛି। ବାବା, ତୁମେ ଏବେ ତମର ସରିଗଲା, ପରିପୂର୍ଣ୍ଣ ହେଇଗଲା ଶିକ୍ଷା, ଘରକୁ ଯାଅ। ପୁଅ ଯେତେବେଳେ ଘରକୁ ଯାଇକିରି ପହଞ୍ଚିଛନ୍ତି, ପ୍ରଥମେ କାହାକୁ ଖୋଜିଲେ? ବାପା। କାହିଁକି ନା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପଣେ ପ୍ରିୟନ୍ତେ ସର୍ବ ଦେବତା। କହିଲେ ଆଗେ ମୋର ପିତା ଦରକାର। ଚାରିଆଡ଼େ ଖୋଜିଲେ, ବାପା କାହିଁ ଦେଖାଯାଉନାହାନ୍ତି? ଦୁଇ ଭାଇ କହିଲେ, ଆରେ ବାପା ଗଙ୍ଗା କୂଳରେ ସେଇଠି ସାଧନା କରିବାକୁ ପଳେଇଛନ୍ତି। କେତେ ଦିନ ହେଲାଣି ଗଲେଣି, ଗଙ୍ଗା କୂଳରେ କାହିଁ ସାଧନା କଲେ? ତୁମେ ଗୋଟେ ବ୍ୟବସ୍ଥା କରିଥିଲେ ବାପା କ'ଣ ଏଇଠି ଥାଇ ସାଧନା କରିନଥାନ୍ତେ? ବାପାଙ୍କୁ କ'ଣ ଗଙ୍ଗା କୂଳକୁ ଯିବାକୁ ପଡ଼ିବ ଘର ଛାଡ଼ି ସାଧନା କରିବେ ବୋଲି? ଆରେ ତୁମେ ବା ଦି ଭାଇ ଥିଲ। ବିଶେଷ ସୂତ୍ରରୁ କଥାବାର୍ତ୍ତା ହେଲା ପରେ ଜଣା ପଡ଼ିଲା ଏତିକି, ମାନେ ମୁଁ ଯେଉଁ ରାଜ୍ୟ ଶାସନ ଥିଲା ଏତିକି ମୋର, ଏତିକି ମୋର। ଟିକେ ଚିନ୍ତା କଲେ, ଆଉ ଜାଣିଛୁ ନାଭାଗ କିନ୍ତୁ କହୁନାହାନ୍ତି ମୋ ବାଣ୍ଟ କିଏ ବୋଲି। ଦି ଭାଇ କହିଦେଲେ, ତୋ ବାଣ୍ଟରେ କ'ଣ ଅଛି ଜାଣିଛୁ? କହିଲେ କ'ଣ? ନା ଆମେ ତ ସମ୍ପତ୍ତି ନେଲୁ, ତୋ ବାଣ୍ଟରେ ଆମେ ବାପାଙ୍କୁ ଦେଇଦେଇଛୁ।
ବାহ, ବଢ଼ିଆ କଥା ଆଉ ବଢ଼ିଆ କିନ୍ତୁ ବିଚାର।
କହିଲେ ବଢ଼ିଆ, ସବୁଠୁ ବଡ଼ ଭାଗଟା ମୋ ବାଣ୍ଟରେ ଅଛି।
ବାପା ହଉଛି ତ ବଡ଼ ସମ୍ପତ୍ତି ଆଉ।
କହିଲେ ବାସ୍, କେତେ ବଢ଼ିଆ କଥା କହିଲ। ସେଇ ନାଭାଗଙ୍କ ମୁଣ୍ଡକୁ ବି ସେୟା ଜୁଟିଲା। କହିଲେ କେଡ଼େ ବଡ଼ ଭାଗଟା ମୋତେ ଦେଇଛ, ସବୁଠୁ ବଡ଼ ସମ୍ପତ୍ତି ମୁଁ ପାଇଗଲି, ମୁଁ ସାନ ପୁଅ ନା, ତେଣୁ ମୋର ଟିକେ ଅଧିକ ମିଳିଲା କହିକି ପଳେଇ ଆସିଲେ। ଯେତେବେଳେ ଆସିକିରି ଗଙ୍ଗା ତଟରେ ପହଞ୍ଚି ଯାଇଛନ୍ତି, ବାପା ସାଧନା କରୁଥିଲେ ଆଉ ଅନେଇ ଦେଲେ, ଇଏ ତ ମୋ ପୁଅ ନାଭାଗ। ହସିଦେଲେ, ମାନେ ଯେଉଁ କହନ୍ତି ଭାବ, ଗୋଟେ ଫିଲିଙ୍ଗସ୍ ମନ ଭିତରେ ଗୋଟେ ପ୍ରଫୁଲ୍ଲିତ ପ୍ରଫୁଲ୍ଲିତ ଭାବ ପଳେଇ ଆସିଲା। କହିଲେ ବାପା କ'ଣ ତୋର ପାଠପଢ଼ା ସରିଗଲା? କହିଲେ ହଁ। ଆଉ ଇଆଡ଼େ କୁଆଡ଼େ ଆଇଲୁ, ତୁ ଘରକୁ ଗଲୁନୁ? କହିଲେ ଯାଇକିରି ପୁରା ଆଇଲି। ନା ଯାଇଥିଲୁ? କହିଲେ ହଁ। ବାପାଙ୍କର ପୁଣି ମନ ଶୁଖିଗଲା। କହିଲେ ଭାଇମାନେ ତତେ କିଛି କହିଲେନି? ହଁ କହିଲେ ନା, ଆଉ ଭାଇଙ୍କ ଠାରୁ ପୁରା ଶୁଣିଲି ତୁମେ ଏଇଠି ଅଛ ବୋଲି ଆଇଲି ନା, ଆଉ କେମିତି ଶୁଣିଲି? ବାପା ଏଇଠି କହୁଛନ୍ତି, ଭାଇ ଏ ତୋର ଭାଗ କାଟି ସର୍ବ ସମ୍ପଦ ନେଲେ ବାଣ୍ଟି।
ସର୍ବ ସମ୍ପଦ ନେଲେ ବାଣ୍ଟି, ସର୍ବ ସମ୍ପଦ ନେଲେ ବାଣ୍ଟି।
ଭାଇଙ୍କୁ ବୋଲେ ଭାଗ କାହିଁ, ପିତା ତୋ ଭାଗେ ବୋଲେ ଭାଇ।
ପିତା ତ ଭାଗେ ବୋଲେ ଭାଇ, ପିତା ତ ଭାଗେ ବୋଲେ ଭାଇ।
କହିଲେ ଭାଇମାନେ ତୋ ଭାଗକୁ କାଟିଦେଲେ ଆଉ ସବୁ ସମ୍ପତ୍ତି ବାଣ୍ଟି ନେଇଗଲେ, ଆଉ ତୁ କାହିଁକି କିଛି କହିଲୁନୁ? ନା କହିଲି ବା, ଭାଇଙ୍କି କହିଲି। ଭାଇ କହିଲେ ତୋ ଭାଗ ତୋତେ ସବୁଠାରୁ ବଡ଼ ଭାଗ ଦିଆହେଇଛି, ବାପାଙ୍କୁ ତୋ ଭାଗ ଦିଆହେଇଛି। କହିଲେ ବାବା ଏତେ ବଡ଼ କଷ୍ଟ। ନା କିଏ କହିଲା କଷ୍ଟ? ଆରେ ପିତା ଠାରୁ ଆଉ ବଡ଼ ସମ୍ପତ୍ତି କ'ଣ ଅଛି? ମୋ ଭାଗରେ ମୋ ପିତା ପଡ଼ିଛି, ଆ ଠାରୁ କ'ଣ ଆଉ ଗୋଟେ କେଉଁଠି ବଡ଼ ଜିନିଷ ଥିଲା? ବାପା କାହିଁକି ଏମିତି ଭାବୁଛ? ଆରେ ମୁଁ ତ ଜୀବନରେ ସବୁଠାରୁ ସାନଟା ତ, ସେଥିପାଇଁ ଭାଇମାନେ ଅଳ୍ପ ଅଳ୍ପ ନେଇଥିଲେ, ସବୁଠାରୁ ବଡ଼ ଭାଗଟା ମୋ ବାଣ୍ଟକୁ ଥୋଇ ଦେଇଥିଲେ। ମୁଁ ଆସୁ ଆସୁ ମୋ ଭାଗକୁ ମୋ ହାତକୁ ଧରେଇଦେଲେ। ମୁଁ ତେଣୁ ଏ ଭାଗକୁ ଖୋଜିଲି, କେଉଁଠି ମୋ ଭାଗ ରହିଗଲା। ମୁଁ ଖୋଜି ଖୋଜି ଆସି ତୁମ ଚରଣ ତଳେ ପହଞ୍ଚି ଯାଇଛି। ବାପା ଆଉ ମୋର କ'ଣ ଦରକାର? ଯାହା ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ, ବାପା ଥିଲା ପୁଅ କ'ଣ ସଭାରେ ହାରେ?
ନା, ଜମା ନୁହେଁ।
ହଁ, ଆଉ ସେଥିରେ ମୁଁ କାହିଁକି ମନ ଦୁଃଖ କରିବି? ମୁଁ ତ ବାପା ବହୁତ ଖୁସି, ତୁମେ ଜମା ଚିନ୍ତା କରନି, ତୁମେ ଅଛ, ତୁମେ ଯୋଉଠି ମୁଁ ସେଇଠି। କହିଲେ ବାବା ଇଏ କି ଚିନ୍ତନ? କିନ୍ତୁ ମନେ ମନେ କହୁଛନ୍ତି, ଯାହା ହଉ ତିନିଟା ପୁଅ ଜନ୍ମ କରିଥିଲି, କିନ୍ତୁ ଇଏ ବୁଝିଛି ବାପାର ଅର୍ଥ। ଏ ବାବା ମୁଁ ବଞ୍ଚିଛି, ଯଦି ଭାଇମାନେ କହିଦେଲେ ମୁଁ ହେଉଛି ତୋ ଭାଗରେ, ଶୁଣୁ ଯେତେବେଳେ ତୋର ଅସୁବିଧା ପଡ଼ିବ ନା, ମୁଁ ଯୋଉଠୁ ହଉ ତୋତେ ଆଣିକି ଧନ ଦେବି। କହିଲେ ବାପା ମୋର ଧନର କ'ଣ ଆବଶ୍ୟକତା, ବଡ଼ ଧନ ବା ତୁମେ, ତୁମ ଆଶୀର୍ବାଦ ରୂପୀ ଧନକୁ ମୁଁ ମୁଣ୍ଡେଇ ମୁଣ୍ଡେଇ ଚାଲିଲେ କେତେ ବାଟ ଯିବି? କହିଲେ ମୋର ଗୋଟିଏ କଥା ମାନିବୁ? କହିଲେ ନିଶ୍ଚିତ, ଯାହା କହିବ। ବାପାଙ୍କ କଥା ଯିଏ ନ ମାନିଛି ଏ ଦୁନିଆରେ ସିଏ କି ମଣିଷ? ମୁଁ ନିଶ୍ଚିତ ତୁମ କଥା ମାନିବି। ନା ଏବେ ଗୁରୁକୁଳ ଆଶ୍ରମରୁ ଆସିଲୁ, ଆଉ ମୋ ମନ କହୁଛି ତୁ ଯେଉଁ ଗୃହସ୍ଥ ଧର୍ମ ଅଛି ସଂସାର, ତୁ ବି ଗୃହସ୍ଥ ଧର୍ମ ପାଳନ କରେ। ମୋ ବାପାଟା ପରା ବାହାସାହା ନହେଲେ ସଂସାରର ମାନେ କ'ଣ ଅଛି? କେଉଁ କ'ଣ ବାପା ଚାହିଁବ? ମୋର ସିନା ବାପା ସମୟ ହେଇଗଲା, ମୁଁ ସମୟର ଅପରାହ୍ନରେ ପହଞ୍ଚିଗଲି, ତୁମେମାନେ ସୁଖ ଭୋଗ କର, ମୁଁ ଏବେ ପଳେଇ ଆସିଲି ଭଗବାନଙ୍କ ପାଖକୁ। ଏ ବାପା, ତୁ ତ ଏବେ ବୟସର ପ୍ରତ୍ୟୁଷରେ ଠିଆ ହେଇଛୁ, ତୁ କାହିଁକି ବାପା ମୋ ପାଇଁ ଆସି ଆଶ୍ରମ ଜୀବନ ଅତିବାହିତ କରିବୁ? ତୁ ଯା, ତୁ ଗୃହସ୍ଥ ଧର୍ମ। କହିଲେ ନାଇଁ ବାବା, ତମ କଥା ମାନିବି, ମୁଁ ମନା କରୁନି, ଭୁଲିବିନି, କିନ୍ତୁ ଗୃହସ୍ଥ ଧର୍ମ ପାଇଁ ନା ଅର୍ଥର ଆବଶ୍ୟକତା ବାପା। ମୁଁ ସେ ନିଜେ ତୁମ ପାଖରେ ରହିବି ଚଳିଯିବ, କିନ୍ତୁ ମୋ ସାଙ୍ଗରେ ଆଉ ଯିଏ ପାଦ ମିଳେଇ ଚାଲିବାକୁ ଆସିବ ତାକୁ କେଉଁଠି ରଖିବି? ଏ ଚିନ୍ତା କରି ବାପା କହିଲେ ମୁଁ ଗୋଟିଏ ବଢ଼ିଆ କଥା ତୋତେ କହିବି, ମୋ କଥା ମାନିବୁ? ନା ନିଶ୍ଚିତ ମାନିବି। ମୁଁ ଗୋଟେ ଧନର ତତେ ଠିକଣା ଦେଇଦେବି। କେଉଁଠି ସେ ଠିକଣାଟା? ନା ଏଇଠି ଯେଉଁ ଋଷି ଆଶ୍ରମ ପାଖରେ ଅଛି, ଏଇଠି ଗୋଟେ ଯଜ୍ଞ ଆୟୋଜନ ହେଉଛି। ସେ ଯଜ୍ଞ ହେବ, ଯଦି ତୁମେ ମୋ କଥା ମାନିବ ସେ ଯଜ୍ଞକୁ ତୁମେ ଯାଇକି ପହଞ୍ଚିବ। ତୁମେ ଯେତେବେଳେ 25 ବର୍ଷ ଗୁରୁକୁଳରେ ରହିକିରି ପଢ଼ିଛ, ତମେ କ'ଣ କରିଛ ନା ସବୁ ମନ୍ତ୍ର ଟିକିନିକି ତୁମେ ଜାଣିଛ। କିନ୍ତୁ ଏଇଠି ଯେତେ ଜଣ ଏଇନା ଯଜ୍ଞ ହେବ, ଯଜ୍ଞରେ ନିଶ୍ଚିତ ଏମାନେ ଭୁଲ କରିବେ। ମନ୍ତ୍ର ଭୁଲ ପଢ଼ିଲେ ଯଜ୍ଞ ସଫଳ ନୁହଁ। ଆଉ ମନ୍ତ୍ର ଯେତେବେଳେ ଯଜ୍ଞ ଗୋଟା କରାଯାଏ ତାର ଗୋଟେ ସ୍ୱତନ୍ତ୍ର ଧାରା ଥାଏ ଆଜ୍ଞା। ବହୁ ସମୟରେ ଦେଖାଯାଏ, ବହୁ ସମୟରେ ମନ୍ତ୍ର ଟିକେ ଅଧୁରା ଥିବ, କିନ୍ତୁ ତାକୁ ଯଜ୍ଞସ୍ଥଳର ଯେଉଁ ନିୟମ କାନୁନ ଅଛି ସେ ବିନା ନିୟମରେ ଯଦି ଯଜ୍ଞ କରାଯାଏ ସେ ଯଜ୍ଞରେ କିଛି ସଫଳ ହୁଏନି। ତେଣୁ ବାପା ବି କହୁଛନ୍ତି ଯଦି ଯଜ୍ଞ ସେଇଠି ଭୁଲ ହେବ ସଫଳ ହେବନି, ତୁମେ ଧାରା ବତେଇଦେବ ଯେ ଯଜ୍ଞ କରିବା ପୂର୍ବରୁ କେମିତି ଆସନରେ ବସିବା ଦରକାର, କେମିତି ଷଟ୍କର୍ମ କରିବା ଦରକାର, କେମିତି ଆସନ ଶୁଦ୍ଧି ହେବା ଦରକାର, କେମିତି ଶରୀର ଶୁଦ୍ଧି ହେବା ଦରକାର, କେମିତି ଯଜ୍ଞରେ କେଉଁ ମନ୍ତ୍ର କାହା ପରେ କିଏ ଠିକ୍ ଠିକ୍ ପଢ଼ା ହେବା ଦରକାର। ତୁମେ ସବୁ କହିସାରିଲା ପରେ ଦେଖିବ ଯଜ୍ଞ ଯେଉଁଠି ହୁଏ ସେଠି ଜିନିଷ ବହୁତ ଆସିଥାଏ, କିନ୍ତୁ ଯେଉଁ ସବୁ ଜିନିଷ ବଳି ପଡ଼ିବ ଯଦି ତୁମେ ଠିକ୍ ଠିକ୍ ସେମାନଙ୍କୁ ବତେଇଥିବ ସବୁତକ ଧନ ତୁମକୁ ମୁନି ଋଷିମାନେ ଦେଇଦେବେ। ମୋ ମନ କହୁଛି, ବାପା ଆଗକୁ ଦେଖିପାରୁଛନ୍ତି, ମୋ ମନ କହୁଛନ୍ତି ଯେ ତୁମେ ନିଶ୍ଚିତ କିଛି ଧନ ପାଇକିରି ଆସିବ, ଆସିଲେ ତୁମେ ତୁମର ଗୋଟେ ନୂଆ ସଂସାର ବସେଇବ। ଆଉ ମୋ ପାଖରେ ବାପା କ'ଣ ଅଛି କହିଲ? ବାବା ଦୁଇ ଜଣଙ୍କ ପୁଅଙ୍କୁ ତ ସବୁ ଦେଇ ଦିଆଯାଇଛି, ମୁଁ ଦେଖ ଖାଲି ନିଃସ୍ୱ ଅଛି, ମୁଁ ଆଣିବି କେଉଁଠୁ? କହିଲେ ବାପା ମୁଁ ନିଶ୍ଚିତ ତୁମ କଥା ମାନିବି, ମୁଁ ଯିବି। ଯେତେବେଳେ ଯଜ୍ଞସ୍ଥଳରେ ପହଞ୍ଚିଗଲେ ନିଜର ପରିଚୟ ଦେଇଦେଲେ, ମୁଁ ନଭଗ ଋଷିଙ୍କର ପୁତ୍ର ନାଭାଗ, ମୁଁ ଏବେ ଗୁରୁକୁଳ ଆଶ୍ରମରୁ ଆସିଛି ଏବଂ ଯଜ୍ଞର ନିୟମ କାନୁନ ଧାରା ବତେଇଦେଲେ। ଯେତେ ମୁନି ଋଷି ଥିଲେ, ଯେତେ ତପସ୍ୱୀ ଥିଲେ, କହିଲେ ନିଶ୍ଚିତ ପିଲାଟି ପୁରା ଧାରା ବତେଇଲେ ମାନେ ଆଙ୍କୁ ସବୁକିଛି ଜଣାଅଛି, ଆଙ୍କୁ ଆମେ ବ୍ୟାସ କରିଦେବା, ଆଙ୍କୁ ଆମେ ବସେଇବା, ଇଏ ସବୁ ମନ୍ତ୍ର ପଢ଼ିବେ, ଆମର ଯଜ୍ଞ ହେବ, ସରିଗଲା ପରେ ଇଏ ସବୁ ଯାହା ଜିନିଷ ଅଛି ବ୍ୟାସଙ୍କୁ ଦେବା, ସେ ସବୁ ନେଇକି ଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଚାର କେଉଁଠୁ ଆସିଲା ନା ବାପାଙ୍କ ପାଖରୁ। ବାପା କହିଛନ୍ତି ଯିଏ ଯେଉଁ ପୁତ୍ର ପିତାମାନଙ୍କର କଥା ମାନନ୍ତି ସେ ପୁତ୍ରର ସର୍ବ କଲ୍ୟାଣ ହୁଏ। ଦି ପୁତ୍ର ନେଇଛନ୍ତି କ'ଣ ରାଜ୍ୟର ପୁରା ସବୁ ନେଇଯାଇଛନ୍ତି, କିନ୍ତୁ ଆଙ୍କୁ କିଛି ଦିଆହେଇନି, ଆଙ୍କୁ ଖାଲି ଦିଆହେଇଛି ପିତା। କିନ୍ତୁ ଆମେ ଆଜ୍ଞା ଆଜି କ'ଣ କରୁଛନ୍ତି ନା ବାପା ମାଆଙ୍କୁ ଅଲଗା, କିନ୍ତୁ ଆମ ଭାଗଟା ଆଜ୍ଞା ଆମକୁ ଦେଇଦିଅ। ଆଜ୍ଞା ସମସ୍ତଙ୍କୁ ବି ଆମେ ଏତିକି ଗୋଟେ ଜଣେଇବା, ଆପଣମାନେ କାହିଁକି ଭାଗ ନେବେ ବାପା ମାଆଠାରୁ?
ସିଏ ତ ବାପା ମାଙ୍କର।
ହଁ, ଆପଣ ତାଙ୍କ ଜମିରୁ ଭାଗ କାହିଁକି ନେବେ? ଆପଣଙ୍କର କେଉଁ ଅଧିକାର? ଆପଣ କହିବେ ମୋ ଭାଗ ଦିଅ, ବାପାଙ୍କ ଠାରୁ ଭାଗ ନେବେ କାହିଁ? ଆପଣ କ'ଣ ତାଙ୍କୁ ଜନ୍ମ କରିଥିଲେ? ଆପଣ କ'ଣ ତାଙ୍କୁ ଖୁଆଇ ପିଆଇ ମଣିଷ କରିଥିଲେ? ନା ଆପଣ ତାଙ୍କୁ ଜନ୍ମ କାନ୍ଧରେ ବସେଇକିରି ପାରି କରିଥିଲେ? ଆପଣ କାହିଁ ତାଙ୍କ ସମ୍ପତ୍ତି ନେବେ? କହିଲେ ଏଟା ଗୋଟେ ପୂର୍ବରୁ ରହିଯାଇଥିଲା। କାହିଁକି ନା ଇଏ ଆପଣ ଆଉ ଶ୍ରବଣ କୁମାର ନୁହନ୍ତି ଯେ ଦି କାନ୍ଧରେ ବସେଇକି ବୁଲଉଛି, ସମ୍ପତ୍ତି ବାଡ଼ି ଯେତିକି ଅଛି ମୋର ଭୋଗିବି ବାପା ପରେ। ଆପଣ ତ ବାପା ବଞ୍ଚି ଥାଉଁ ଥାଉ ମୁଠେ ଭଲ ଭାବରେ ଖାଇବାକୁ ଦେଇପାରୁନାହାନ୍ତି। ବାପା ମାଆଙ୍କ ସମ୍ପତ୍ତିରେ କ'ଣ ଆପଣଙ୍କର ଭାଗ? ଭାଗ ନାହିଁ କିଛି। ଯଦି ଆପଣ ସମଜଦାରୀ, ଗୋଡ଼ ଦୁଇଟା କାମ କରୁଛି, ହାତ ଦୁଇଟା କାମ କରୁଛି, ବାପାଙ୍କୁ ଦେଇପାରିବେ ନାହିଁ, ଆପଣ ପଳାନ୍ତୁ, ବାପାଙ୍କର ଜାଗା ଛାଡ଼ି ଦିଅନ୍ତୁ। ବାପା ମୁଁ ଅଯୋଗ୍ୟ, ତମ ଜାଗା ଉପରେ ରହିପାରିବିନି, ମୁଁ ଯାଉଛି ଖଟିକିରି ଖାଇବି, କିନ୍ତୁ ମୋର ଯେଉଁ ହାଡ଼ ମାଂସ ତିଆରି ହେଇଛି, ସ୍ପନ୍ଦନ ତିଆରି ହେଇଛି, ତୁମ ରଜ ବୀର୍ଯ୍ୟରୁ ମୁଁ ଜନ୍ମ ହେଇଛି, ମୋ କର୍ତ୍ତବ୍ୟରେ ଯେତିକି ଖଟିବି ଆଣିବି ଦେବି, ଅଧା ଦେବି ତୁମକୁ, ନହେଲେ ପିତୃ ଋଣ ମାତୃ ଋଣ ମୁଁ ସୁଝିପାରିବିନି। ପୁଣି ତମଠୁ ଖାଇକିରି ତୁମେ ତ ଏକରେ ମୁଁ ଋଣୀ ଅଛି, ପୁଣି ଖାଇକିରି ଆଉ ଥରେ ଋଣୀ ହେବି। ଇଏ ଚିନ୍ତନ ଆମ ଭିତରକୁ ଆସୁନି। ନାଭାଗ ଚାଲିଗଲେ, ଯାଇକିରି ସେଇଠି ଯଜ୍ଞ କଲେ। ଯେତେବେଳେ ଆଜ୍ଞା ଯଜ୍ଞ ସରିଗଲା, ବହୁତ ଖୁସି ହେଇଗଲେ ମୁନି ଋଷିମାନେ। ଯଜ୍ଞରେ ଯେତେ ପୁରା ପ୍ରଚୁର ମାତ୍ରାରେ ଧନ ଥିଲା, କହିଲେ ଆମର ଆଜ୍ଞା ଋଷିମୁନି ଆମେ କ'ଣ କରିବୁ, ତୁମେ ଆଜ୍ଞା ସବୁ ଏ ସମ୍ପତ୍ତି ନେଇଯାଅ। ଖୁସି ହେଇଗଲେ। ଆଉ ଯାହା ବାପା ମୋତେ କହିଥିଲେ, ମୋ ବାପାଙ୍କର କେତେ ଦୂରଦୃଷ୍ଟି, ବାପା ସ୍ୱର୍ଗ ଆଉ ସିଏ ଆଉ
ବାପାଙ୍କର ଆଶୀର୍ବାଦ ଅଛି, ଆଉ ସେ
ଆଶୀର୍ବାଦ ଅଛି। ଆଉ
ସେଇ ପରା ଯିଏ ପିତାମାତାଙ୍କର ଆଶୀର୍ବାଦ ଥାଏ, ଆଉ ଏ ଉପରବାଲା ଭଗବାନଙ୍କୁ ଦେଖିବା ଦରକାର, ଇଏ ବା ସ୍ୱତନ୍ତ୍ର ଭଗବାନ।
ନିଶ୍ଚିନ୍ତ ସଫଳ ପାଇବ। ଆଉ
ସବୁଗୁଡ଼ା ଧରିଲେ, ବାନ୍ଧିକି ଧରୁଛନ୍ତି, ସେଇଠି ଆସି ରୁଦ୍ରଗଣ ପହଞ୍ଚିଗଲେ। ତୁମେ କିଏ? କହିଲେ କିଏ ମାନେ ମୁଁ ବା ନାଭାଗ। କହିଲେ ଏଗୁଡ଼ା କ'ଣ ନଉଛ? ନାଭାଗ କହୁଛନ୍ତି, ସେ ବୋଲେ ନ ଜାଣଇ କିଛି, ପିତା ବଚନେ ନେଉଅଛି।
ପିତା ବଚନେ ନେଉଅଛି, ପିତା ବଚନେ ନେଉଅଛି।
ପୁରୁଷ ବୋଲେ ତୁ ପଚାର, ପିତାକୁ ଏ ଧନ କାହାର।
ପିତାକୁ ଏ ଧନ କାହାର, ପିତାକୁ ଏ ଧନ କାହାର।
କହିଲେ ଯା ତୋ ପିତାକୁ ପଚାରିକି ଆସିବୁ, ଏ ଧନ କାହାର। କହିଲେ ତୁମେ କିଏ? ନା ଆମେ ହେଲୁ ରୁଦ୍ରଗଣ। ଆରେ ଯଜ୍ଞରେ ଯାହା ସବୁ ବଳିଯାଏ ୟାକୁ ସବୁ ରୁଦ୍ରଗଣ ନିଅନ୍ତି, ତୁ କେମିତି କହୁଛୁ ତୁ ନବୁ? କହିଲେ ମୋ ବାପାଙ୍କର ଆଜ୍ଞା, ମୋ ବାପା ଯାହା କହିବେ ମୁଁ ତାହା କରିବି ହିଁ କରିବି। ମୋ ବାପା କହୁଛନ୍ତି ନା ଆଗେ ଏଇଠି ଧନ ରଖ, ଯା ତୋ ବାପାକୁ ପଚାରିକି ଆସିବୁ, ଇଏ ଧନ ତୋର ନା ଏ ଧନ ଆମର, ପଚାରିକି ଆସିବୁ। ତୋ ବାପା ଆମେ ଜାଣିଛୁ ଯାହା କହିବେ ସେଇଟାକୁ ମାନି ନେବା। ସିଏ ଆସି ବାପାଙ୍କୁ ପଚାରିଲେ, କହିଲେ ବାପା ସବୁ ଧନ ବଳିଲା ଯେ ମୁଁ ଧନ ଆଣିକି ଆସୁଥିଲି, କିନ୍ତୁ ଧନ କ'ଣ ରୁଦ୍ରଗଣ ସବୁ ରଖିଲେ? କହିଲେ ଇଏ ଧନ ତମର ହକ ନାହିଁ, ଇଏ ଧନ ଆମର। ବାପା କହିଲେ ହଁ ବାପା, ମୁଁ ଟିକେ ତୋତେ ପୁତ୍ର ମୋହରେ ମୁଁ କହିଦେଇଥିଲି ଯାହା ଆଣିକି ଆସିବୁ, କିନ୍ତୁ ମୁଁ ଜାଣିଛି ଯଜ୍ଞରେ ଯେଉଁ ବଳକା ଜିନିଷ ରୁଦ୍ରଙ୍କୁ ଆଗେ ଦିଆଯାଏ, ତେଣୁ ସିଏ ହେଉଛି ରୁଦ୍ରଙ୍କର, ତୁମେ ଯାଅ ସେଇ କଥା କହିଦେଇ ଆସିବ। ପିତା କେମିତି ପୁତ୍ରଙ୍କୁ କହୁଛନ୍ତି, ମୋର ଭୁଲ ହେଇଗଲା ବାବା, ମୁଁ ଯେଉଁ ଧନର ଲାଳସା ତୁମକୁ ଦେଲି ଏଇଟା ମୋର ହିଁ ଭୁଲ ଥିଲା। କହିଲେ ବାପା ଭୁଲ ମାଗନି, ଯଦି ସେଇଟା ତାଙ୍କର ପ୍ରାପ୍ୟ ଆମେ କାହିଁ ସେଇଠୁ ନେବା, ଆମର ଦରକାର ନାହିଁ, ଆମର ମୋ ପାଖରେ ତୁମେ ଅଛ, ମୋର ଆଉ କିଛି ଦରକାର ନାହିଁ। ମୁଁ କିଛି ନହେଲେ ତ ଭଗବାନଙ୍କର ଯଜ୍ଞ କର୍ମରେ ତ ଭାଗ ନେଇପାରିଲି ନା, ମୋର ଭାଗ ନଥାଉ କହିକିରି ଗଲେ। ଯାଇକି ଯେତିକି ତାଙ୍କର ଏକାଠି କରିଥିଲେ ସବୁ ଧନକୁ ଆଣିବା ପାଇଁ, ସେ ଧନ ସବୁ ସେ ଯେଉଁ ରୁଦ୍ର ପୁରୁଷ ଯିଏ ଠିଆ ହେଇଛନ୍ତି ତାଙ୍କ ହାତକୁ ଧରେଇ ଦେଲେ। କହିଲେ ନିଅ, ଇଏ ସବୁ ତମର। ମୋ ବାପା କହିଲେ ଯେ ସବୁ ତମର। ଯେତେବେଳେ ତାଙ୍କ ହାତକୁ ଦେଇଛନ୍ତି, ଅନେଇ ଦେଲେ ସେପଟକୁ, ସ୍ୱୟଂ ପ୍ରଭୁ ଭୋଳା ମହେଶ୍ୱର ଠିଆ ହେଇଛନ୍ତି। କହିଲେ ନାରେ ନାଭାଗ, ଇଏ ଧନ ନେଇ ମୁଁ କ'ଣ କରିବି, ଇଏ ଧନ ସବୁ ତୋର। କାହିଁକି ଜାଣିଛୁ? କହିଲେ କାହିଁକି ନା ଯିଏ ପିତାଙ୍କ ଆଜ୍ଞା ମାନିଥାଏ ନା, ପିତା ଆଉ କିଏ କି? ଆରେ ସେଇ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଯିଏ ପରମ ପିତା, ସିଏ ତ ହିଁ ପିତା ନା। ତୁ ଯେତେବେଳେ ପିତାଙ୍କ ଆଜ୍ଞା ଯୋଉ ପୁଅ ମାନିଥାଏ, ନିଶ୍ଚିତ ରୂପରେ ତାର ଯୁଗେ ଯୁଗେ କଲ୍ୟାଣ ହେଇଛି। କହିଲେ ପିତାଙ୍କ ଆଜ୍ଞା କାହିଁକି ମାନିବ ନା ପୁତ୍ରର କଲ୍ୟାଣ ହବ। ଆଉ ଶୁଣୁ, ଇଏ ସବୁ ସମ୍ପତ୍ତି ତୋର, ଏ ଯେତେ ଧନ ମୁଁ ତତେ ଦେଲି, ଯାଅ ଆଉ ତୋତେ ଏ ନାଭାଗ ମୁଁ ତତେ ଆଶୀର୍ବାଦ ଦଉଛି, ତୁ ଭବିଷ୍ୟତରେ ଭଲ ରାଜା ହବୁ, ଭଲ ସନ୍ଦେଶ ଏ ସମାଜକୁ ଦବୁ।
ଆଉ ତାକୁ ଆଶୀର୍ବାଦ ଦେଇ ଚାଲିଗଲେ। ଦର୍ଶକ ବନ୍ଧୁ, ଇଏ କାହାଣୀ ଥିଲା ଆମରି ପୌରାଣିକ କାହାଣୀ। ଆମେ ଭାଗବତରେ ଜାଣିପାରିବା ଯେ ଯେଉଁ ପୁତ୍ର ବାପାଙ୍କ ଠାରୁ ଜବରଦସ୍ତି ନେଇଥିଲେ ତାଙ୍କ ନାଁ ଏତେ ଲେଖା ହେଲାନି, କିନ୍ତୁ ଯେଉଁ ପୁତ୍ର ସବୁ ତ୍ୟାଗ କରିଦେଇ ବାପାଙ୍କୁ ନେଇ ଯାଇଥିଲେ ତାଙ୍କରି ନାଁ ଲେଖା ହେଲା, ତାଙ୍କୁ ଆମେ ପଢ଼ିଲେ। ଆଉ ଏଇ ସତ୍ୟପଥ ମାଧ୍ୟମରେ ନିଶ୍ଚିତ ଆମେ କହିବୁ ଆଜ୍ଞା, ଆମେ ଯଦି ପୁତ୍ର ହେଇଛନ୍ତି ସବୁବେଳେ ପିତାଙ୍କୁ ଅସମ୍ମାନ କେବେ କରିବାନି ଆଜ୍ଞା। ଯଦି ସମ୍ମାନ ଦେଉନାହାନ୍ତି ଅସମ୍ମାନ କାହିଁକି କରିବା? ଯଦି ଭଲ ପାଉନାହାନ୍ତି ତ ତାଙ୍କୁ ରୁକ୍ଷ ବ୍ୟବହାର କାହିଁକି କରିବା? ଯଦି ତାଙ୍କୁ ଆମେ କାଖେଇ ପାରିବାନି ତାକୁ ଧକ୍କା କାହିଁ ମାରିବା? ତାକୁ ଯଦି ଘରେ ରଖିପାରିବାନି ତାକୁ ଅନାଥ ଆଶ୍ରମ କାହିଁକି ପଠେଇବା? ଆଜ୍ଞା, ଆମେ ବା ପୁଅ ବାପାଙ୍କ ପାଖରୁ ଜନ୍ମ ହୋଇଛନ୍ତି, ସବୁବେଳେ ପିତାମାତାଙ୍କୁ ଭକ୍ତି କରନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ। ବାପା ମାଆଙ୍କୁ ମାନିଥିଲେ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ନାଭାଗକୁ ମିଳିଲା ଭଳି ଆମକୁ ମିଳିବ। ଦର୍ଶକ ବନ୍ଧୁ, ଆଜି ଆମକୁ ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ବଢ଼ିଆ ବଢ଼ିଆ କଥା ନେଇ, ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଆମେ ଏତିକି କହିବୁ, ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ମାନନ୍ତୁ, ସେଇ ଜୀବିତ ଠାକୁରଙ୍କୁ ପୂଜା କରନ୍ତୁ, ଆଉ ଦରକାର ପଡ଼ିବନି ମନ୍ଦିର ମସଜିଦ ଯିବା। ଏ କାମନାର ସହିତ ଆଜି ପାଇଁ ଏଇଠି ରହୁଛୁ। ସବୁବେଳେ ଗାଉଥାନ୍ତୁ, ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।